ଭଦ୍ରକ ଜିଲ୍ଲାର ବନ୍ଦର ନଗରୀ ଧାମରା ଅଞ୍ଚଳରେ ଘୁରି ବୁଲୁଛି ଜଣେ ରସିକିଆ ପ୍ରଧାନ ଶିକ୍ଷକଙ୍କ ଅଡିଓ, ଯାହାକୁ ନେଇ ଗୁରୁକୁଳ ନିନ୍ଦିତ ହେବା ସହ ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳରେ ଥିବା ଏକ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣେ ନାବାଳିକା ଛାତ୍ରୀଙ୍କୁ ପ୍ରେମନିବେଦନ କରିବା ସହ ଅଶ୍ଳୀଳ କଥା ହେବା ନେଇ ଛାତ୍ରୀଙ୍କ ବାପା ବାଁସଡ଼ା ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖାଯିବାରୁ ଓଲଟି ପ୍ରଧାନ ଶିକ୍ଷକ ଜଣକ ତାଙ୍କୁ ଅପହରଣ କରାଯାଇଥିବା ନେଇ ପାଲଟା ଅଭିଯୋଗ କରିଛନ୍ତି ଥାନାରେ। ମିଳିଥିବା ସୂଚନା ଅନୁଯାୟୀ, ଧାମରା ଅଞ୍ଚଳରେ ଥିବା ଏକ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଟ୍ଟନାୟକ ଜଣେ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ନେଇ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭାଇରାଲ ଘଟଣା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଛାଡ଼ି ରବିବାର ଦିନ ରାତିରେ ଏକ ବୋଲେରୋ ଯୋଗେ ପଳାଇ ଯାଉଥିବା ସମୟରେ ଛାତ୍ରୀଙ୍କ ବାପା ଏହା ଜାଣିପାରି ନିକଟରେ ଥିବା ଏକ ଛକରେ ଗାଡ଼ିଟିକୁ ଅଟକାଇଥିଲେ। ତେଣୁ ଏହି ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ବେଳେ ଗ୍ରାମବାସୀମାନେ ବାଁସଡ଼ା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଥାନାକୁ ଆଣି ସତ୍ୟାସତ୍ୟ ଜାଣିଥିଲେ ଏବଂ ଉଭୟ ପକ୍ଷ ଏତଲା ମଧ୍ୟ ଗ୍ରହଣ କରିଥିଲେ। ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କ ଏତଲା ଓ ଛାତ୍ରୀ ବାପାଙ୍କ ଏତଲା ଅଲଗା ଅଲଗା ଥିବାରୁ ଶେଷରେ ଚାନ୍ଦବାଲି ଏସ୍ଡିପିଓ ପହଞ୍ଚି ସମସ୍ତ କଥା ଓ ନାବାଳିକା ଛାତ୍ରୀର ବୟାନ ଆଣିଥିଲେ। ଏହାପରେ ଥାନାରେ ଏକ ମାମଲା ରୁଜୁ କରି ରସିକିଆ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।